ମା ବାଳକୁମାରୀ ଟ୍ରେକର ମାଲିକ ସଂଘ ତରଫରୁ ରକ୍ତଦାନ ଶିବିର, 50 ୟୁନିଟ୍ ରକ୍ତ ସଂଗୃହୀତ। ପାତ୍ରପୁରସ୍ଥିତ ମା ବାଳକୁମାରୀ ଟ୍ରେକର ମାଲିକ ସଂଘ ତରଫରୁ ସୋମବାର ପାତ୍ରପୁର ମୁଖ୍ୟ ବସଷ୍ଟାଣ୍ଡସ୍ଥିତ କାର୍ଯ୍ୟାଳୟ ନିକଟରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି। ସଂଘ ସଭାପତି ଚିନ୍ତାମଣି ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରଟିକୁ ଚିକିଟି ତହସିଲଦାର ବିଶ୍ୱରଞ୍ଜନ କହଁର ଓ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଡାକ୍ତର ସମ୍ବିତ ବେଗରାୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜରଡ଼ା ଥାନା ଏସ୍ଆଇ ଟଙ୍କଧର ଦେଶାରୀ, ସଂଘ ସମ୍ପାଦକ ବି ସୂର୍ଯ୍ୟନାରାୟଣ ସୁବୁଦ୍ଧିଙ୍କ ସହ ବହୁ ଆଗ୍ରହୀ ରକ୍ତଦାତା ଓ ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ସଦାନନ୍ଦ ସାହୁ, ରାମଚନ୍ଦ୍ର ଗୌଡ଼, ସନ୍ତୋଷ ଅଧିକାରୀ, ପରୀକ୍ଷିତ ଚଣ୍ଡ, ରମେଶ ନାୟକ, ପରୀକ୍ଷିତ କୁଣ୍ଡ, ନରୋତ୍ତମ ସାହୁ, ଅଶ୍ୱିନୀ ପ୍ରଧାନ, ତପନ ମହାନ୍ତି, ସୁଶାନ୍ତ ସାହୁ, ଦଣ୍ଡପାଣି ପ୍ରଧାନ, ଶଙ୍କର ପାଳ, ଏ ଧର୍ମରାଜୁ ଓ କୁମାର ରେଡ୍ଡି ପ୍ରମୁଖଙ୍କ ସହ ମା ବାଳକୁମାରୀ ଟ୍ରେକର ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସଂଘ କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ଜାଗାରୁ ଉତ୍ସାହୀ ରକ୍ତଦାତାମାନେ ଆସି ରକ୍ତଦାନ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।